Good morning friends. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ, ଖୁସ୍ ଅଛୁଁ। ଆଉ ଆମେ ତ ବୁଲି ଆସିଛୁଁ ପୁରୀ। ଆଉ ଏଇଟା ସକାଳର ଭିଉ ଏ ଦେଖୁନ୍। ଏଇଟା ଟାଇମ୍ ହେଇଗଲାନ 6। ତ ଆମେ ଏଖେନ୍ ବାହାରି ଗଲୁ ବୁଲି, ମାନେ ମର୍ଣ୍ଣିଂ ୱାକ୍ ଲେଖେ ଆଉ ଚା ପିଇକିରି ଆସ୍ମୁ କହିକିରି। ଆଉ ଏଇନେ ଖରା ବି ହେଇଯାଇଥିଲାନ। ଆଉ ଦେଖୁନ୍, ଆଇକରେ ଯେନ୍ତା ହଉଛେ ଜାନିପାରୁଥିବେ ଏଇନେ ଖରା କାଟୁଛେ ବୋଲିକିରି। ତ ଏତ୍କି ବେଲୁ ଖରା କାଟୁଥାଏ। ତ ଆମେ ଏଇଟା ଚାଲଲୁ ଚାହା ପିଇ। ଆମେ ପରେ ଟିକେ ଆସ୍ମୁ ଗାଧିକେ କହୁଥିଲୁ, କିନ୍ତୁ ଦେଖୁନ୍, ଇନେ ଖରା ତ ପୁରା ଚେଇଁ ବସଲାନ। ଆଉ ଲୋକମାନେ କେତେଟେ ଗାଧି ସାରିଲେନି। 4 ବଜୁ ଇନୁ ଗାଧୁଥିଲେ। ଆଉ 4 ବଜେ ଜଣେ ଜଣେ ଗାଧୁଥିଲେ। 5 ବଜା ବେଲେ ବହୁତ ଲୋକ ଗାଧୁଥିଲେ। ତ ଦେଖୁନ୍, ଏଇଟା ତାର ବାପା ଯାଇଛନ୍ ଚାହା ଆନି, ଆଉ ଆମେ ଏନେ ବସିଛୁଁ। ଫାଷ୍ଟ ଚାହା ଟିକେ ପିଇକିରି ତାରପରେ ଆମେ ସେ ସମୁଦ୍ର କୂଳେ ଟିକେ ଚାଲମୁ କହୁଥିଲୁ। ଆଉ
ଏଭିଡେନ୍ସ ରଖିବ।
ଏଇଟା ଏଭିଡେନ୍ସ ରଖିଛ କାଁ ବୋଲିକିରି ମତେ କହୁଛନ୍ ଯେ କାଁ ହେଲା, ମୁଁ ଭିଡ଼ିଓ ଟିକେ କରିଛେଁ କହିଲି।
ତମେ କାଣା ଖାଇବ ଆଣିଦେବି?
ତାପରେ ଚାହା ପିଇକିରି ମୁଇଁ କହିଲି, ମତେ ଭୋକ ଲାଗୁଛେ, ମୁଇଁ ଖାଇବି ଟିକେ କିଛି କହିଲି। ତ ଏଇନା ଟିକେ ମୁଇଁ ନାସ୍ତା କରି ପକାଲି। ଆଉ ଦେଖୁନ୍, ସକାଳୁ ସକାଳୁ କେତେ ସୁନ୍ଦର ନାସ୍ତା ମିଲୁଛେ। ଏ କାଁ କରବ, ସବୁ ଖଟା ଏ। ତାପରେ ନାସ୍ତା ଖାଇସାରିଦେଲୁ। ତାପରେ ଆମେ ସମୁଦ୍ର ଆଡ଼େ ଆସିଲୁ ବୁଲିକି। ଆଉ ହେତ୍କି ବେଲେ ବହୁତ ଲୋକ ଗାଧୁଥିଲେ। ଆଉ ଖରା ବି ଚେଇଁ ବସିଥିଲାନ। ତ ଆମେ ଆଉ ନି ଯାଉଁ, ସେ ଲଜ୍କେ ଆଉ ନି ଯାଉଁ, ଆଉ ଯେନ୍ତା ଆସିଛୁ ହେନ୍ତା ଇନ ଗାଧି ପକାମା ଆଉ କହିଲୁ। ଆଉ ଆମର୍ ରିୟା ଆଉ ରାଖୀ ତ ନି ଆସିଥାଇ, ସେ ଦୁଇଟା ଶୁଇଥିଲେ। ମୋ ନାନୀ ତ ଏଦି ଭିଜି ବି ଗଲାନ। ଆମ ନାନୀକେ ଦେଖୁନ୍, ଆଉ ଟହରି ଟୁହରା ନି ପାରଲାନ। ସବେ ଗାଧୁଛନ୍, ମୁଇଁ ବି ଗାଧବି କହିଲା, ସେ ଆଗ ଗାଧିଲା। ଆଉ ତାର ବାପା ନି ଗାଧେ କହିଲେ। ତ ଆମେ ତିନିହେ ଗାଧଲୁ। ତାରପରେ ସେ ଛୁଆମାନକେ ବି ଫୋନ୍ କଲୁ, ସେମାନେ ଆସିଲେ। ଆଉ ଦେଖୁନ୍, ଏଇଟା ରିୟା ଆସିକିରି କେନ୍ତା ରକମ କରୁଛେ। ସେ ତ କେତେବେଲୁ, ମାନେ କାଲିନୁ ଆମେ ଆସିଥିଲୁ, କେତେବେଲୁ ସମୁଦ୍ର ଦେଖିଲା କି ମୁଇଁ ଗାଧବି ଗାଧବି ହଉଥିଲା, ଏଖେନ୍ ନ ଗାଧି ଯିମା, ଏଖେନ୍ ନ ଗାଧି ଯିମା ହଉଥାଏ ଯେ ଆମେ ହେ 2 ବଜେ କାଣା ଗୋଟେ ଗାଧମା କହିକିରି ଭୁକେ ସୁସେ ବି ଥିଲୁ। ତ ନେଇ ଆସିନୁ, ଆମେ ଥକି ଯାଇଥିଲୁ, ରେଷ୍ଟ କଲୁ।
ପାଖକେ ଯିବି ତ।
ତ ଏଇଟା ଏଖେନ୍ ଆସିକିରି ସେ ଚେଞ୍ଜ କରି ସାରିଲାନ। ଉତ୍ପାତ ଏ ଆମର୍ ଗାଧବାର୍ ଲାଗି। ଆଉ ଆମେ ରାଖୀ ତ ନି ଗାଧି, ତାର୍ ଦେହ ଭଲ୍ ନି ଥାଇ, ସେ ବାହାରେ ବସିଥିଲା। ଆଉ ଆମେ ସମସ୍ତେ ଗାଧଲୁ। ତାର୍ ବାପା ନି ଗାଧେ କହିଲେ। ଆଉ ଏଇଟା ରାଖୀ ରିୟା ନାସ୍ତା ନି କରିଥିଲେ ବେଲେ ତାଙ୍କର୍ ଲାଗି ନାସ୍ତା ଆନି ଯାଇଥିଲେ। ତ ଆମେ ବେଶୀ ଭିତରକେ ନି ଯାଇ, ଆମେ ଏନ୍ତା ବାହାରେ ଯେତେ ଏନ୍ତା ବସିକିରି ଗାଧଲୁ। ଭିତରକେ କାଣା ଯିବ, ଯେନ୍ ଗୋଟେ ଗୋଟେ କଥା ଶୁଣିଲେ ତ ଡର ଲାଗ୍ସି। ଆଉ ଜେଲି ଫିସ୍ର କଥା ଶୁଣିଲେ ତ ଆଉ ଟିକେ ଡର ଲାଗୁଥାଏ। ତ ଆମେ ଏନ୍ତା ବସିକିରି ଯେତେ ଲହଡ଼ା ଆସୁଥାଏ, ଆମକେ ଭିଜଉଥାଏ, ହେତ୍କି ନ ଆମକେ ଖୁସି ଲାଗୁଥାଏ। ବେଶୀ ଭିତରକେ ଯିବାର୍ ଲାଗି ସାହସ ବି ନି ଥାଇ। ଆଉ ମତେ ସେ ତ ଏନ୍ତା ଉଣ୍ଡେଇ ଦେସି କିନି, ଲହଡ଼ା ଆସି ଉଣ୍ଡେଇ ଦେସି ଆଉ ପୁରା କାନେ ନାକେ ପାନି ଢୁକିସି, ମତେ ବହୁତ ବି ଭଲ୍ ନି ଲାଗେ। ମତେ ଗୋଟେ କେନ୍ତା କେନ୍ତା ଲାଗିଯିସି, ପୁରା ଡର୍ ଲାଗିଯିସି। ଆଉ ସେଥିର୍ଲାଗି ଆମେ ଏନ୍ତା ବାହାରେ ହିଁ ବସିଥିଲୁ। ଆଉ ଏଇଥର କେହି ବି ଏନ୍ତା ଭିତରକେ ନି ଯାଉଥାଇ, ଯେନ୍ତା କି ଲହଡ଼ା ଆଇଲେ ବୁଡ଼ିକିରି ଗାଧସନ୍। ତ ଆମେ ସମସ୍ତେ ଏନ୍ତା ବାହାରେ ଥିଲୁ।
ତ hi guys, welcome to my mom's channel. ତ ଏଇଟା ଦେଖୁନ୍, ସକାଲର ବାଜছে 7:40। ଆଉ ଏମାନେ ଗାଧଉଛନ୍। ବାପା ଏখান ଯାଇଥିଲେ କିଛି ଆନବାର୍ ଲାଗି, ସାତକ ଅଣ୍ଡା ଅମଲେଟ୍। ଆଉ ରିୟା ଦେଖୁନ୍ ଆସୁଛେ ଖାବାର୍ ଲାଗି ବହୁତ ଉଷଦ ହେଇକିନା। ଆଉ ବଡ଼ ମା ବସିଛନ୍, ସାଗଡ଼େ ଜଲ୍ଲାନି ବସିଛନ୍, ଆଉ ସିଆଡ଼େ ମା। ତ ଦେଖୁନ୍ କେନ୍ତା ଗାଧଉଛନ୍, ଗାଧି ଗାଧି କେତେ ଏନ୍ଜୟ କରୁଛନ୍। ବାକି ମୁଇଁ ଏନ୍ଜୟ କରି ନାଇଁ ପାରବାର୍, ମତେ ଜର ଆଣୁଛେ, ହେଥିଲାଗି ଆପଣ ମୋର୍ ଭଏସ୍ରୁ ଜାନିପାରୁଥିବେ। ଦେଖୁନ୍, ରିୟା ଯାଉଛେ ଖୁଏଇ, ଦିଦିକେ ଖୁଏଇ ଦୋଲା। ଦେଖୁନ୍ କେତେ ଔଷଧ ଏକ୍ସାଇଟେଡ୍ ହଉଛେ।
ଦେଖୁନ୍ ଟିକେ, କେତେ ବଡ଼ ଲହଡ଼ି ଆସିଲା, ଏମାନେ କେନ୍ତା ହଉଛନ୍। ମତେ ବହୁତ ମନ ଲାଗି ଯାଉଛେ, ବାକି ମୁଇଁ ଯାଇ ନା ପାରେ। କେତେ ବଡ଼ ବଡ଼ ଲହଡ଼ି। ଦେଖୁନ୍, view of Puri sea beach. ବହୁତ ମସ୍ତ ଅଛେ ଗାଇସ୍, ଆପଣ ବି ଆସୁନ୍, ଘାଏ ବୁଲିକିନା ଯାଉନ୍। ଦେଖୁନ୍, କେତେ ବଡ଼ ବଡ଼ ଲହଡ଼ି ଆସୁଛେ ଯେ ସବୁ ଶୋଇ ପଡୁଛନ୍। ମୋର୍ ମା କେ ଦେଖୁନ୍, କେନ୍ତା ଗାଧଉଛନ୍। ଆମର୍ ଢୋଡ଼ ଖାଲି ଖାଉଛେ, ତାକେ ଖାଇବାର ଚିନ୍ତା ଆଉ କିଛି ନି ନା। ଯେତେ ଖାଉଛେ ସେତେ ଭୁସ୍କି ହଉଛେ। ଆଉ ଏଟା ଦେଖୁନ୍, ମୋର୍ ବାପା ଠିଆ ହେଇକିନା ଦେଖୁଛନ୍। ଆଉ ଦେଖ, ଆସୁଛେ ଆମର।
ତ ତାର୍ ବାପା ନି ଗାଧେ କହୁଥିଲେ, ଆଉ ଲାଷ୍ଟକେ ସେ ବି ସହି ନାଇଁ ପାରଲେ କେଁ, ଆଉ ସଭେ ଗାଧବ, ମୁଇଁ ଆଉ ନି ଗାଧବି କେଁ କହିକି କହିଲେ, ଆଉ ସେ ବି ପଲେଇ ଆସିଲେ ଗାଧବାର୍ ଲାଗି। ଆଉ ସେ ଏଖେନ୍ ଯାଉଛନ୍ ଭିତରକେ। ମତେ ଡାକୁଥିଲେ ରେ ବୁଆ, ମତେ ତ ଡର ଲାଗୁଥାଏ, ମୁଇଁ ତ ନି ଯାଏ ହେରି। ମୁଇଁ ଟିକେ ଏନ୍ତା ନି ପାରେ, ସତ୍ କହିଲେ ହେବା। ତ ଏଖେନ୍ ରିୟା ଗଲା ତାର୍ ବାପା ନିକେ। ସେ ମାନେନି ଟିକେ, ସେ ଗାଧବାର୍ ପ୍ରିୟ ଏ। ଆଉ ଏଇଟା ତାର୍ ବାପା ସାଙ୍ଗେ ଗଲା ଏଖେନ୍ ଗାଧବାର୍ ଲାଗି। ବହୁତ ମଜା କଲେ, ବହୁତ ଏନ୍ଜୟ କଲେ ଏଇଗିରା ବହୁତ। ଆମେ ବି ଏନ୍ତା ପାଶେ ବସିକିରି ବହୁତ ଗାଧଲୁ, ବହୁତ ଏନ୍ଜୟ କଲୁ ଆଉ ବହୁତ ହି ଭଲ୍ ଲାଗଲା। ଆମେ ଗାଧୁଥିଲୁ, ଏଇ ପାଶେ ଜଣେ ନି, ଏନ୍ତା ଚାର୍ ପାଞ୍ଚ ଜଣ ଆସିଥିଲେ ସାଙ୍ଗ ହେଇକିରି, ଜେଣ୍ଟସ୍ ମାନେ, ଆଉ ଗାଧୁଥିଲେ। ତ 40-50 ବର୍ଷର ଗୋଟେ ୟଙ୍ଗ ଲୋକଟେ କେନ୍ତା ଗାଧୁଥାଏ କି ଜାନେ, କେନ୍ତା ହେଲା ଯେ ତାର୍ ଗୋଡ଼ଟା ଭାଙ୍ଗିଗଲା। ଫିର୍ ସାଙ୍ଗେ ସାଙ୍ଗେ ଗାର୍ଡ଼ ମାନେ କାଁ କଲେ, ତାକେ ଉଠେଇକିରି ନେଲେ ଆଉ ଆମ୍ବୁଲାନ୍ସ ଥି, ଆମ୍ବୁଲାନ୍ସ ବି ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲା। ତ ରୋଡ଼ ଯାଏ ଗାର୍ଡ଼ ମାନେ ବୋହିକିରି ନେଲେ ଆଉ ତାପରେ ଆମ୍ବୁଲାନ୍ସ ସେ ରୋଡ଼ ନେ ଟାକିଥାଏ, ତାଙ୍କେ ନେଇକିରି ଗଲେ। ତ ଏଇସବୁ ଦେଖିଲେ ତ ଆଉ ଟିକେ ଡର ଡର ଲାଗ୍ସି। ଖୁସି ନେ ଦେଖିକି ଆସିଛୁ ଆଉ ଖୁସି ନେ ହେଇ ଯିମୁ ଲେଖେ। କାହିଁକି କିଛି ଅଘଟଣ ହେଇଗଲେ, କିଛି ଟିକେ ହେଇଗଲେ ଭଲ୍ ନାଇଁ ଲାଗେ। ତ ଆମେ ଏତ୍କି ହିଁ ଶାନ୍ତି ଆଉ ଏତ୍କି ହିଁ ଆମକେ ଭଲ୍ ଲାଗୁଥାଏ। ଏନ୍ତା ଗାଧିକିରି ତ ଆମକେ ବହୁତ ହି ଖୁସି ଲାଗଲା, ବହୁତ ହି ଭଲ୍ ଲାଗଲା। ତ ଆପଣମାନେ ବି ଥରେ ଆସୁନ୍ ଆଉ ଏନେ ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ପୁରୀନେ ଏଥର କେହି ବି ବେଶୀ ଭିତରକେ ନି ଯିବାର୍ ଲହଡ଼ା ଭାଙ୍ଗିକେ। ସବୁ ଏନ୍ତା ବାହାରେ ବାହାରେ ଏନ୍ତା ରହିକିରି ଗାଧିକିରି ଏନ୍ଜୟ କରୁଛନ୍ ଆଉ ଫଟୋ ଫୁଟା ହଉଛନ୍। ତ ଆମେ ବି ନେଇ ଯାଇ, ଆମେ ବି ବାହାରେ ବାହାରେ ଗାଧିକିରି ଦେଖୁନ୍, କେହି ବି ଭିତରକେ ନେଇ ଯିବା। ତ ଏଖେନ୍ ଆମର୍ ଗଧା ବୁଡ଼ା ଏନ୍ତା ଚାଲିଛେ ଆଉ ଫଟୋ ସୁଟ୍ ବି ଚାଲିଛେ। ତ ଫଟୋ ଗୁରା ଆମର୍ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟ କରିକିରି କହିବେ। ଆମେ ତ ବହୁତ ଏନ୍ଜୟ କଲୁ ଆଉ ବହୁତ ଭଲ୍ ଭଲ୍ ଫଟୋ ଉଠେଇଛୁ। ଆମକେ ତ ଭଲ୍ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିବେ। ଆଉ ପୁରୀ ଆସ୍ବ ଆଉ ଯଦି ସମୁଦ୍ର ନି ଗାଧବ, ପଇଡ଼ ନି ପିଇବ, ତ କିଛି ମାନେ ହିଁ ନିନ ପୁରୀ ଆସବାର୍। ଆଉ ମହାପ୍ରଭୁଙ୍କୁ ତ ଦର୍ଶନ କରବାଟା କମ୍ପଲସରି ଏ, ଆଉ ଗାଧବାଟା ବି କମ୍ପଲସରି ଏ। ଆଉ ସମୁଦ୍ରର ବାଲିରେ ଥରେ ମାଡ଼ିକିରି ଯିବାର କଥା। ଏଇଟା ହଉଛି ଶରଧା ବାଲି ଯେନ୍ଟା କହେସନ୍। ଆଉ ମୁଣ୍ଡରେ ଟିକେ ମାରିକିରି ହିଁ ଯିବାର କଥା ଶରଧା ବାଲି। ତ ଆମର ଏଇଟା ଗଧା ଗୁଧି ସରିଗଲା। ଏଇଟା ଉପର ବେଲା ଟାଇମ୍ ଏ। ଆମେ ପଲେଇ ଆସିଲୁ ସ୍ୱର୍ଗଦ୍ୱାରର ସି ବିଚ୍ ବୁଲି ଆଉ କାଣା କାଣା ଟିକେ କିଣାକୁଣି କରିକିରି ନେବାର୍ ଲାଗି। ତ ଏଇନେ ବୁଲାବୁଲି କରୁଥିଲୁ। ଆଉ ଏଇନେ ଗୋଟେ ଦେଖୁନ୍, ବାଲିରେ କରୁଥିଲେ। ତ ଆମର ରିୟା ଯାଇଥିଲା ଭିଡ଼ିଓ କରି ଯେ କହିଲେ, ନାଇଁ ନାଇଁ, ଏଇନେ ଭିଡ଼ିଓ କରନି କହିକିରି ମନା କଲେ। ଭିଡ଼ିଓ କଲେ ପଇସା ଲାଗ୍ବା ବୋଇଲେ। ସତ୍ୟ ହେ କି ମିଛି ହେ ଯେ ଆମେ ଜାନିନି। ତ ଫେର୍ ଆମ ଛୁଆ ଡରିକିରି ପଲେଇ ଆସିଲା। ତ ଆମେ ଇଆଡ଼େ ବୁଲାବୁଲି କରୁଥିଲୁ, କାଣା କାଣା ଥିଲା, ଚଲ ଖାଇମା କହିଲୁ। ଆଉ ଆମେ ଏଇଠି ପଲେଇ ଆସିଲୁ ବୁଲାବୁଲି କରିକି। ଆଉ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି ସି ବିଚ୍ ନେ। ଆଉ ପୁରୀକେ ଆସିଲେ ଇ ସ୍ୱର୍ଗଦ୍ୱାର ଇ ମାର୍କେଟ ବୁଲିକି ଆସିଲେ ଭଲ୍ ଲାଗ୍ସି। ତ ଦେଖୁନ୍, କେତେଟେ ଶଙ୍ଖ, କେତେ ଭେରାଇଟି ଭେରାଇଟି। ତ ଏନେ କେତେ ଭେରାଇଟିର ଶଙ୍ଖ ମିଲ୍ସି ନା। ତ ଆମର୍ ଛୁଆମାନେ ତ ସେଇ କାଣା କାଣା ଖେଲବାର୍ ଲାଗି ବି ନେମୁ କହୁଥିଲେ ଯେ ମୁଇଁ ଏସବୁ ବୁହା ବୁହି କରନି ରେ ବୁଆ କହିଲି, ତ ନି ଆନି। ତ ଫିର୍ ଆମେ କହିଲୁ, ଚାଲ ଚୁସ୍କି ଟିକେ ଖାଇଦେମା କହିଲୁ। ଆଉ ଏଇଟା ଆମେ ଚୁସ୍କି ଖାଇକି ଆସିଛୁ। ଆଉ ଦେଖୁନ୍, ଇ ଟାଇମ୍ରେ ବି ଲୋକ୍ କେତେ ସୁନ୍ଦର ଏନ୍ଜୟ କରୁଛନ୍। ଆଉ ବସିକିରି କେତେ ସୁନ୍ଦର, ମାନେ ପୁରା କେତେ ଭଲ୍ ଲାଗ୍ସି ଇ ଜାଗାକେ ଆସିଲେ ଯେ ଆପଣମାନେ ନିଜେ ଆସିଲେ ହିଁ ଜାଣିପାରିବେ। ମତେ ତ ବହୁତ ହି ଶାନ୍ତି ଲାଗ୍ସି, ଇନେ ଆସିକିରି ଘଣ୍ଟେ ବସଲେ ହିଁ ମତେ ଭଲ୍ ଲାଗ୍ସି। ତ ଆମ ରାକ୍ଷୀକେ ବି ଭଲ୍ ନାଇଁ ଲାଗୁଥାଇ, ତ ଚାଲ ମା, ସେନେ ବସିକିରି ଟିକେ ଦେଖମା କହେଲା। ତ ଏଛେନ୍ ଆମେ ଚୁସ୍କି ନେଇଯିମୁ ଆଉ ସେନେ ବସିକିରି ଖାଏମୁ। ଆମେ ରାକ୍ଷୀ ନି ଖାଏ, ବାକି ଆମେ ଖାଏମୁ। ଚୁସ୍କି ଆମର ରେଡ଼ି ହେଇଗଲା। ତାପରେ ଏନକେ ନେଇକିରି ପଲେଇ ଆସିଲୁ। ଆଉ ଏଇନା ଦେଖୁନ୍, ସମସ୍ତେ ବସିକିରି କେନ୍ତା ଏନ୍ଜୟ କରୁଛନ୍। ଆମେ ବି ତାଙ୍କର୍ ପାଶେ ବସିକିରି ଆମେ ବି ଦେଖଲୁ, ଆମକେ ବି ବହୁତ ଭଲ୍ ଲାଗଲା। ଆଉ ଭଲ୍ ହିଁ ଲାଗ୍ସି ଇନେ ଘରେ ବସବ କିନି, ମାନେ ପୁରାପୁରି ଭଲ୍ ଲାଗ୍ସି ଏଠି।
ଆଉ ବହୁତ ଶାନ୍ତି ଲାଗ୍ସି। ତୁମେ ଯେତ୍କି ବି ତୀର୍ଥ ସ୍ଥାନ ଯାଅ, ପୁରୀକେ ଆଇଲେ ହିଁ ସବୁନୁ ଭଲ୍ ଲାଗ୍ସି। ଆଉ ମତେ ତ ସବୁନୁ ପୁରୀ ହିଁ ବହୁତ ବଢ଼ିଆ ଲାଗ୍ସି।
ଏତ୍କି ଟାଇମ୍ ନେ ବି କିଏ କିଏ ଗାଧଉଥିଲେ। ତ ଫିର୍ ଆମେ ପଲେଇ ଆସିଲୁ ଇଆଡ଼େ। ବହୁତ ବେଲ୍ ବସଲୁ, ଏନ୍ତା ଘଣ୍ଟେ ପାଖାପାଖି ବସଲୁ। ତାପରେ ଫିର୍ ପଲେଇ ଆସିଲୁ ଇଆଡ଼େ। କାଣା କାଣା ଟିକେ ଚଲ କିଣାକୁଣି କର୍ମା ବୋଇଲୁ, ପଲେଇ ଆସିଲୁ। ତ ଦେଖୁନ୍, ସ୍ୱର୍ଗଦ୍ୱାରର ଇ ସି ବିଚ୍ ମାର୍କେଟ କେତେ ବଢ଼ିଆ। ଆଉ ସବୁ ଜିନିଷ୍ ଶସ୍ତା ମିଲ୍ସି, ଆଉ ଯେନ୍ଟା ଖୋଜିବ ପ୍ରାୟ ଜିନିଷ୍ ସବୁ ମିଲିଯିସି। ତ ଆମେ ବି କାଣା କାଣା ଏଇଟା ନେଇକିରି ପଲେଇ ଆସିଲୁ। ଏଇଟା ଗୋଟେ ଶଙ୍ଖା ଦୋକାନ, ଦେଖୁନ୍ କେତେ ଭେରାଇଟି ଭେରାଇଟି ଶଙ୍ଖା ସବୁ ଥିଲା। ତ ଚାଲ ଆମେ ବି ଟିକେ ଦେଖମା ବୋଇଲୁ ଆଉ ପଲେଇ ଗଲୁ। ତାପରେ ଏଇଠି ପଲେଇ ଆସିଲୁ।
ରିୟା ତାର୍ ସାଙ୍ଗମାନଙ୍କର୍ ଲାଗି କାଣା କାଣା କିଣାକୁଣି କରବାର୍ ଲାଗି ଭିତରକେ ପଲେଇ ଆସ୍ଲୁ। ଆଉ ସେ ତାର୍ ଲାଗି ବି କାଣା କାଣା ଆନ୍ଲା। ଏନ୍ତିକିରି ଆମେ ବହୁତ ବୁଲାବୁଲି କରିକିରି ପଲେଇ ଆସ୍ଲୁ। ଆପଣ ବି ଆସୁନ୍ ଆଉ ଏନ୍ଜୟ କରୁନ୍। ଜୟ ଜଗନ୍ନାଥ।